ରାଜ୍ୟ ପାୱାର କରିଡରରେ ନୂଆ ବର୍ଷର ପ୍ରଥମ ଦିନ। ଅଲଗା ଦିନ ତୁଳନାରେ ଲୋକସେବା ଭବନରେ ଆଜି ମାହୋଲ ଟିକେ ଅଲଗା ଥିଲା। ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ଅଫିସ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନୂଆବର୍ଷରେ ନୂଆ ନୂଆ ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ। ରାଜ୍ୟ ସରକାରଙ୍କ ସାମ୍ନାରେ 2020 ପାଇଁ କ'ଣ କ'ଣ ଆହ୍ୱାନ ରହିଛି, ଆସନ୍ତୁ ଟିକେ ନଜର ପକାଇବା।
ପାୱାର କରିଡରରେ ନୂଆ ବର୍ଷର ପ୍ରଥମ ଦିନ ଲୋକସେବା ଭବନରେ ଲାଗି ରହିଥିଲା ଗହଳି ଚହଳି। ସବୁଠି ସ୍ୱାଗତ ଓ ଶୁଭେଚ୍ଛା ଜଣାଇବା ପାଇଁ ଜମିଥିଲା ଭିଡ଼। ଦ୍ୱିତୀୟ ହେଉ କି ତୃତୀୟ ମହଲା, ମୁଖ୍ୟ ଶାସନ ସଚିବଙ୍କ ଅଫିସଠାରୁ ଆରମ୍ଭ କରି ଉନ୍ନୟନ କମିଶନରଙ୍କ ଅଫିସ ଯାଏଁ ସବୁଠି ଥିଲା ଭିଡ଼। ଏବେ ଆସନ୍ତୁ ନଜର ପକାଇବା ନୂଆ ବର୍ଷରେ ରାଜ୍ୟ ପ୍ରଶାସନ ଆଗରେ କ'ଣ ସବୁ ରହିବ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ପୁରୀ ଓ ଲିଙ୍ଗରାଜଙ୍କ କ୍ଷେତ୍ରର ବିକାଶ। ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ଓ ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ଘୋଷଣା କରିସାରିଛନ୍ତି। ପ୍ରଶାସନ ଏ କାମକୁ ଆଗକୁ ନେବା ବଡ଼ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ ଚ୍ୟାଲେଞ୍ଜ 5T ଓ ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ଆଗକୁ ବଢ଼ାଇବା ସହ ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ଏହାକୁ ଲାଗୁ କରି ଲୋକଙ୍କ ସମସ୍ୟା ସମାଧାନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବିକାଶର ବିଭିନ୍ନ ମାପଦଣ୍ଡରେ ରାଜ୍ୟ ସରକାର ପୂର୍ବ ବର୍ଷ ଅପେକ୍ଷା ଭଲ ରେଜଲ୍ଟ କରିଆସୁଛନ୍ତି। ଏହାକୁ ଆହୁରି ଆଗକୁ ନେବା ରାଜ୍ୟ ସରକାରଙ୍କ ପାଇଁ ଅନ୍ୟତମ ଆହ୍ୱାନ ହେବ ବୋଲି କୁହାଯାଉଛି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ, ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ।
ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ।
2020କୁ ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟ ସେମାନଙ୍କ ଲକ୍ଷ୍ୟ ସ୍ଥିର କରିଛନ୍ତି। ରାସ୍ତା ନଥିବା ଗାଁକୁ ସଂଯୋଗୀକରଣ କରାଯିବ। 100ରୁ ଅଧିକ ଲୋକସଂଖ୍ୟା ଥାଇ ରାସ୍ତା ନଥିବା ଗାଁକୁ ରାସ୍ତା କରାଯିବ। Inter state, inter district, inter block ସଂଯୋଗ ପାଇଁ ଉଦ୍ୟମ କରାଯାଉଛି। ମୋ ସରକାରରେ ସାମିଲ ହେବା ପାଇଁ ବିଭାଗ ପ୍ରସ୍ତୁତ ହେଉଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ। ସେହିପରି ରାଜ୍ୟ 2019ରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ସଫଳତା ପାଇଛି। ଚଳିତ ବର୍ଷ ଏଥିପାଇଁ ଆହୁରି ଅଧିକ ପଦକ୍ଷେପ ନେବା ପାଇଁ ବିଭାଗ ପ୍ରସ୍ତୁତ ହେଉଛି।
RD department ବର୍ତ୍ତମାନ ଦୁଇଟା ନୂଆ ଏଜେଣ୍ଡା ଆରମ୍ଭ କରିଛି ଯେ ରୋଡ଼ ପ୍ଲାନ୍ ଯେଉଁଟା, ରୋଡ଼ ନେଟୱାର୍କ ପ୍ଲାନ୍ ଯେଉଁଟା 2003 ମସିହାରେ ହେଇଥିଲା, ତାକୁ ବର୍ତ୍ତମାନ ଆମେ ରିଭାଇଜ୍ କରୁଛୁ, ସୋ that ଆମେ ଗୋଟେ ପ୍ଲାନ୍ ତିଆରି କରିବୁ ଯେଉଁଥିରେ 100 ପପୁଲେସନ୍ରୁ ଅଧିକ ହାବିଟେସନ୍ ଥିବା ସବୁ ଗାଁ ଆଉ ହାବିଟେସନ୍କୁ କେମିତି ଆମେ କନେକ୍ସନ୍ ଦେବୁ। Inter block, inter district, inter state ଯେଉଁ ମିସିଂ ଗ୍ୟାପ୍ ଅଛି, ଗୋଟେ ପଟ ଧରନ୍ତୁ ରାସ୍ତା ହେଇଯାଇଛି, ଅଧ କିଲୋମିଟର ବାକି ଅଛି, ଆର ପଟୁ 1 କିଲୋମିଟର, 2 କିଲୋମିଟର ବାକି ଅଛି, ଯଦି ଯୋଡ଼ିଦେବା ଗୋଟେ କନେକ୍ଟିଭିଟି ବଢ଼ିଯିବ।
2020ରେ ଆମେ ଆଶା କରୁଛୁ ଆଟଲିଷ୍ଟ ଟୁରିଜମ୍ ପାଇଁ ଆଜ୍ ୱେଲ୍ ଏଜ୍ ସ୍ପୋର୍ଟସ୍ ପାଇଁ। It is a very meaningful. ଆମେ ତ ଗୁଡ଼ାଏ ଜିନିଷ କରିଦେଇଛୁ ଆଉ ଏଇ ବର୍ଷରେ ବି ଆମେ ଚାହୁଁଛୁ ଆମର ଯେଉଁ ୱାର୍ଲଡ଼ କପ୍ ହେବ ଫୁଟବଲ୍ ଅଣ୍ଡର 17 FIFA, ସେଇଟା ଭଲରେ ହଉ। ଟୁରିଜମ୍ ପାଇଁ ଆମେ ଆଶା କରୁଛୁ ଓଡ଼ିଶାର ଆଉ ବେଶୀ ଟୁରିଷ୍ଟ ଆସନ୍ତୁ।
ଆପଣଙ୍କ ପାଖରେ ଇନଫର୍ମେସନ୍ ପାଇଲା ପରେ ନିଶ୍ଚିତ ଭାବେ ତାକୁ ଆମେ କେମିତି ଲୋକାଭିମୁଖୀ କରିପାରିବା ଏବଂ ଜନସାଧାରଣ କି ପ୍ରପରଲି ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ଦେଇପାରିବେ, ସେଟା ମୁଁ ଜାଗ୍ରତ ରହିବି ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛି।
ଗୋଟିଏ ପଟେ 5T ଓ ମୋ ସରକାର ଚାଲିଥିବା ବେଳେ ଅନ୍ୟପଟେ ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି। ଗତ ବର୍ଷ ବହୁ ବଡ଼ ବଡ଼ ଅଧିକାରୀଙ୍କୁ ସରକାର ଗିରଫ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଦୁର୍ନୀତିକୁ ରୋକିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଭୁବନେଶ୍ୱରର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।